3 ବର୍ଷ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ବିଜେପି। କିଏ କହିଲାଣି ବେଙ୍ଗଲ ଷ୍ଟାଇଲରେ ଲଢେଇ ହେବ, କିଏ କହିଲାଣି ୟୁପି ମଡେଲ, ତ ଆଉ କିଏ କହିଲାଣି 22 ବର୍ଷର ବିଜେଡି ସରକାରକୁ ସମୁଦ୍ରକୁ ପେଲିଦେବୁ। ଏଭଳି କେତେ କ'ଣ କହିଲେଣି ବିଜେପିର ନେତାମାନେ। କର୍ମୀଙ୍କୁ ଆଶ୍ୱାସନା ଦେଲେଣି, ଏଥର ସରକାର ଆମର। ସେ ଘନ ଘନ ବୈଠକ, ରୁଦ୍ଧଦ୍ୱାର ବୈଠକ, କର୍ମୀ ସମ୍ମିଳନୀ ହେଉ ବା ପ୍ରଶିକ୍ଷଣ ଶିବିର, ସବୁଠି ଏବେ ନେତା କହିଲେଣି ଆମେ କ୍ଷମତାକୁ ଆସିବୁ। ହେଲେ କର୍ମୀଙ୍କ ପ୍ରଶ୍ନ, ଓଡ଼ିଶାରେ ବିଜେପିର ନେତା କିଏ? ଅର୍ଥାତ୍ ଆମର ନେତା କିଏ? କାହା ନେତୃତ୍ୱରେ ଓଡ଼ିଶା ବିଧାନସଭା ନିର୍ବାଚନ ଲଢ଼ିବ ଦଳ? କିଏ ହେବ ଦଳର ମଙ୍ଗୁଆଳ? କିଏ କର୍ମୀମାନଙ୍କୁ ନେତୃତ୍ୱ ଦେବେ? ଏହି ପ୍ରଶ୍ନ ଆସିବା ବେଳକୁ ବିଜେପିର ନେତାମାନେ ଛାନିଆ। ସମସ୍ତେ କେବଳ ଜଣଙ୍କ ନାଁ ନେଉଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ କହୁଛନ୍ତି ଆମ ନେତା ମୋଦି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଆମେ ଲଢୁଛୁ। କିନ୍ତୁ ପ୍ରଶ୍ନ, ମୋଦି କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? କ'ଣ ମୋଦି ଆସି ଓଡ଼ିଶାର ନେତୃତ୍ୱ ନେବେ? ଓଡ଼ିଶାରେ ବିଜେପିର ଚେହେରା କିଏ ହେବ? ଘରେ ମୁରବୀ ଠିକ୍ ନ କରି ବିଜେପି ଲଢ଼ିବା ପାଇଁ ଆସିଛି ବୋଲି ଲୋକେ କହିଲେଣି। ଆମେ ଏଠି 2019 ନିର୍ବାଚନ ସମୟ କଥା ମନେ ପକାଇ ଦେବାକୁ ଚାହୁଁଛୁ। 2019 ନିର୍ବାଚନ ବେଳେ ରାଜ୍ୟ ବିଜେପି ନେତା କିଏ ତାହା ବି ନିର୍ଦ୍ଧାରଣ ହୋଇପାରିନଥିଲା। ଯାହାକୁ ନେତା ବୋଲି ମନେ ମନେ ଭାବୁଛନ୍ତି କର୍ମୀ ଓ ସମର୍ଥକ, ଆଉ ସେ ବି ନେତା ବୋଲି ମାନି ନେଉଛନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନ ବି ନିଜକୁ ଖୋଲାଖୋଲି ନେତା ବୋଲି କହିପାରିଲେ ନାହିଁ। ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜକୁ ନେତା ବୋଲି କହିପାରିଲେ ନାହିଁ। ତାହେଲେ ଓଡ଼ିଶାରେ ବିଜେପିର ନେତା କିଏ? କାହାକୁ ଭରସା କରି କର୍ମୀ ଓ ସମର୍ଥକମାନେ ଆଗକୁ ବଢ଼ିବେ? ସମସ୍ତେ କ୍ଷମତା ପାଇଁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ କ୍ଷମତାର କେନ୍ଦ୍ରବିନ୍ଦୁ କିଏ କହିପାରୁନାହାନ୍ତି। ବିଜେପି ତାର ସଂଗଠନ 2009ରୁ ଓଡ଼ିଶାରେ ବଢ଼ାଇ ବଢ଼ାଇ ଚାଲିଛି। 2014ରେ ସଂଗଠନ ବଢ଼ିଲା। 2009ରୁ 2022 ମଧ୍ୟରେ ଓଡ଼ିଶାରେ ବିଜେପିର ନେତା କିଏ ଖୋଜି ବାହାର କରିପାରିଲା ନାହିଁ। 13 ବର୍ଷ ଧରି ବିଜେପିର କର୍ମୀମାନେ ନେତାଙ୍କୁ ଅପେକ୍ଷା କରି ରହିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟବାସୀ କିଭଳି ବିଜେପି ଉପରେ ଭରସା କରିବେ, ତାହା ଏବେ ବିଜେପିର କର୍ମୀମାନେ ପଚାରିଲେଣି। ନେତା ନ ବାଛି କ୍ଷମତା ପାଇବା, ସରକାର ଗଠନ କରିବାର ଯେଉଁ ପ୍ରତିଶ୍ରୁତି ବା ଦାବି କରିବା, ଏଗୁଡ଼ିକ କେବଳ ଆତ୍ମସନ୍ତୋଷ ଛଡ଼ା ଆଉ କିଛି ନୁହେଁ। ଯଦି ବିଜେପି ଏଭଳି ଆତ୍ମସନ୍ତୋଷରେ ରହିବ, ତାହେଲେ 2024ରେ ପୁଣି ଦଳ ମାଟି କାମୁଡ଼ିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।